ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଯେଉଁ କନିଷ୍ଠ ଶିକ୍ଷକ ଯେଉଁ ଆଶାୟୀ ସଂଘ ରହିଛି, ଯେଉଁ ଏ ଯେଉଁ ଓଜେଟା, ସେ କ'ଣ ଏଇ ଓଜେଟା ତରଫରୁ ଯେଉଁ ଆସନ୍ତାକାଲି ହେବାକୁ ଥିବା ଏ ରାଲି ସମ୍ପର୍କରେ, ଯେଉଁଟାକି 29 ନଭେମ୍ବରରେ ରହିଛି। ଯେଉଁ 29 ନଭେମ୍ବର ଯେଉଁ ଭୁବନେଶ୍ୱର ଚାଲ ରହିଛି ଲୋୟର PMG ଆପଣମାନଙ୍କ ଅପେକ୍ଷାରେ। ଆପଣମାନେ ଜାଣିଥିବେ ଯେ ଗତକାଲି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଏ ସମ୍ପର୍କରେ ଏକ ନୋଟିସ୍ ମଧ୍ୟ ଛଡ଼ାଯାଇଥିଲା। ତ ଆପଣମାନେ ସମସ୍ତେ ଏଇ ଜାଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ତେବେ ସେ ଯାହା ବି ହେଉ, ଆପଣମାନେ ସମସ୍ତ କାମକୁ ପଛରେ ପକାଇ ଉକ୍ତ ରାଲିରେ ନିଶ୍ଚିତ ଭାବେ ଯୋଗ ଦିଅନ୍ତୁ। ଦେଲେ ଯାଇ ଏ ରାଲି ନିଶ୍ଚିତ ଭାବେ ସଫଳ ହେବ। ଆମେ ମଧ୍ୟ ଆମର ଯେଉଁ ଆପଣମାନେ ଆପଣମାନଙ୍କ ଲକ୍ଷ୍ୟରେ ମଧ୍ୟ ନିଶ୍ଚିତ ଭାବେ ହାସଲ କରିବା ପାଇଁ ସଫଳ ହେବେ। ତ ଏଇ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ପିଲାମାନେ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ସେ ପିଲାମାନେ ଅଲରେଡ଼ି ବାହାରି ସାରିଲେଣି, ଗୋଟେ ଦିନ ଆଗରୁ ସେମାନେ ଆସିଲେଣି। ସେ ସମ୍ପର୍କରେ ଆମେ କେତୋଟି ଫଟୋ ଦେଖିବା ଏବଂ ଏଇ ଯେଉଁ ଓଜେଟାର ଯେଉଁ ଏଇ ରାଲି ସମ୍ପର୍କରେ ଆଉ କ'ଣ ଅପଡ଼େଟ୍ ନ୍ୟୁଜ୍ ରହୁଛି ତାକୁ ମଧ୍ୟ ଦେଖିବା। ଏଇଟା ହେଉଛି ଦେଖନ୍ତୁ, ସେ ଯେଉଁ ରହିଛି ଏଇ ଓଜେଟା ରହିଛି, ତାର ଯେଉଁ press invitation letter. Press invitation ମାନେ ସବୁ ଯେତେକ ସବୁ ପ୍ରେସ୍ ମିଡ଼ିଆ ସବୁ ଅଛନ୍ତି, ମିଡ଼ିଆ ତାଙ୍କୁ ଗୋଟେ ଇନଭିଟେସନ୍ ଲେଟର୍ ଦିଆଯାଏ। ଦେଲେ ଯାଇ ସେମାନେ ଫିଲ୍ଡକୁ ଆସନ୍ତି ଏବଂ ଯେଉଁ ରାଲିର ସବୁ ନ୍ୟୁଜ୍କୁ ଅପଡ଼େଟ୍ ଦିଅନ୍ତି। ଟୁ ଲେଖାଯାଇଛି କାହାକୁ ନା to news editor or representative of all print and electronic media, Odisha, Bhubaneswar. ତ ତିନି ଦଫା ଦାବି ପୂରଣ ନିମନ୍ତେ 29 ନଭେମ୍ବର 2019ରେ ଓଜେଟା ତରଫରୁ ହେବାକୁ ଯାଉଥିବା ମହାରାଲି ବା ଧାରଣାର ବ୍ୟାପକ ପ୍ରଚାର ପ୍ରସାର ଏହି ନିମନ୍ତେ ଆପଣମାନେ ଜାଣିଛନ୍ତି ଯେ ମିଡ଼ିଆ ବିନା କିଛି ବି ସମ୍ଭବ ନୁହଁ। ନିଶ୍ଚିତ ଭାବେ ମିଡ଼ିଆର ସହଯୋଗ ମଧ୍ୟ ଆପଣମାନଙ୍କ ନିହାତି କାମ୍ୟ, ସଂଘର ମଧ୍ୟ କାମ। ଯେଉଁ ତିନି ଦଫା ଏଇ ଦାବି ଥିଲା, ସେ ସମ୍ପର୍କରେ ଶୁକ୍ରବାରରେ ଯେଉଁ 29 ନଭେମ୍ବରରେ ଦିବା 11 ଘଟିକା ସମୟରେ ଯେଉଁ ଓଡ଼ିଶା ବିଧାନସଭା ସମ୍ମୁଖରେ ଏକ ବିଶାଳ ରାଲି ଏବଂ ଗଣଧାରଣା ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ରାଲି ବା ଧାରଣା ସ୍ଥଳରେ ଉପସ୍ଥିତ ରହି ରାଲିର ସବିଶେଷ ଖବର ଆପଣମାନଙ୍କ ଖବରକାଗଜ ଓ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବ୍ୟାପକ ଭାବେ ପ୍ରସାରିତ କରିବାକୁ ଅନୁରୋଧ। ଯେଉଁ ତିନି ଦଫା ଦାବି ଥିଲା, ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଥରେ ବି ଆମେ ଏଠାରେ କହୁଛୁ। ପ୍ରଥମ ଦାବି ହେଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ। ଦ୍ୱିତୀୟରେ ହେଉଛି କନିଷ୍ଠ ଶିକ୍ଷକ ନିଯୁକ୍ତିର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି। ତୃତୀୟ ନମ୍ବର ହେଉଛି ଯେଉଁଟା ଏ ଯେଉଁ ବେଆଇନ ଭାବେ ଚାଲିଛି, ବିନା COR NOCରେ ଚାଲୁଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ତୁରନ୍ତ ବନ୍ଦ କରାଯାଉ। ଏଇ ଯେଉଁ ତିନି ଦଫା ଦାବିକୁ ନେଇକି ଗତଥର ମଧ୍ୟ ଆନ୍ଦୋଳନ ହେଇଥିଲା ଏ ଯେଉଁ 11 ନଭେମ୍ବରରେ। ତାପରେ ପୁନର୍ବାର ପୁଣି ଏଇ ଯେଉଁ 29 ନଭେମ୍ବର ହେବା ପାଇଁ ଯାଉଛି। ଆପଣମାନେ ନିଶ୍ଚିତ ଭାବେ ମାନେ ଏଇ ରାଲିରେ ହଜାର ହଜାର ସଂଖ୍ୟାରେ ଯୋଗ ଦିଅନ୍ତୁ, ଯଦ୍ୱାରା କି ନିଶ୍ଚିତ ଭାବେ ଆମ ରାଲି ନିଶ୍ଚିତ ସଫଳ ହେବା ପାଇଁ ସଫଳ ହେବ। ଆଉ ଘରେ ବସି ରହିଲେ କିଛି ଆଜ୍ଞା ହେବନି, କିଛି ମିଳିବନି ଆଜ୍ଞା। ଗଭର୍ଣ୍ଣମେଣ୍ଟ ସବୁବେଳେ ସଂଖ୍ୟା ଦେଖେ। ଦେଖନ୍ତୁ, ଯେଉଁ ଆମର ଯେଉଁ ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସେ ପଶ୍ଚିମ ଓଡ଼ିଶା ପିଲାମାନେ ମଧ୍ୟ ବାହାରି ସାରିଲେଣି। ଗୋଟେ ନୋଟିସ୍ ଆମେ ଦେଖାଉଛୁ, ତାଙ୍କର ଯେଉଁ ଗୋଟେ ବ୍ୟାଚ୍ ଯେଉଁଟାକି ବରଗଡ଼ ରହିଛି, ସେ ଦେଖନ୍ତୁ, ସେ ବ୍ୟାଚ୍ ସହିତ ପୁରା ୱେଲ୍ ପ୍ରିପେୟାର ହେଇକି ୱିଥ୍ ଧରିକି ଫ୍ଲାଗ କାର୍ଡ଼ ଧରିକି ସେମାନେ ଆଗରୁ ବାହାରି ସାରିଲେଣି। ଅଲରେଡ଼ି ସେମାନେ ଅନ୍ the ୱେରେ ଅଛନ୍ତି। ସେ ସମ୍ପର୍କରେ ଫଟୋ ମଧ୍ୟ କିଛି ଆପଣଙ୍କୁ ମୁଁ ଏଠାରେ ଏଇ ଯେଉଁ ଦେଖାଉଛି, ଦେଖନ୍ତୁ, ସେମାନେ ପୁରା ରେଡ଼ି। ଆପଣମାନେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ପିଲାମାନଙ୍କର ନିଶ୍ଚିତ ଭାବେ ତାଙ୍କର ୟୁନିଟ୍ ରହିଛି, ଡିଟରମାଇଣ୍ଡ ରହିଛି। ସେମାନେ ଯାହା ଥରେ ହଁ ମାନେ ହଁ, ସେମାନେ ସବୁବେଳେ ଏଇ 2 ଦିନ 3 ଦିନ ପାଇଁ ରାଲି ପ୍ରିପେୟାର ପାଇଁ ହେଇକି ଆସନ୍ତି। ତେବେ ସେ ଯାହା ହଉ, ସେମାନଙ୍କୁ ମଧ୍ୟ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଯେହେତୁ ସେମାନେ ଗୋଟେ ଦିନ ଆଗରୁ ବି ଆସୁଛନ୍ତି। ଆପଣମାନେ ନିଶ୍ଚୟ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପିଲା ଯେଉଁ ରହିଛନ୍ତି, ଆମର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଆମର ଯେଉଁ ପୁରୀ, ଖୋର୍ଦ୍ଧା, କଟକ, ଏଇ ନୟାଗଡ଼, ଏମାନେ ନିଶ୍ଚିତ ଭାବେ କାଲି ସକାଳେ ନିଶ୍ଚିତ ଭାବେ ବାହାରନ୍ତୁ। ଯେମିତି 10ଟା ସୁଦ୍ଧା ସମସ୍ତେ PMGରେ ହାଜର ହୁଅନ୍ତୁ। ହାଜର ହେଲେ ହିଁ ଏ ରାଲି ନିଶ୍ଚିତ ଭାବେ ଏକ ବଡ଼ ଧରଣର ରାଲିରେ ନିହାତି ପରିଣତ ହେବ, ଯଦ୍ୱାରା କି ସରକାର ନିଶ୍ଚିତ ଭାବେ ଦାବି ପୂରଣ ପ୍ରତି ପଦକ୍ଷେପ ଏଇ ନେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆପଣମାନେ ନିଶ୍ଚିତ ଆସିବେ, ଏଇ ଭରସାରେ ଆମେ ରହୁଛୁ। ପୁଣି ଦେଖା ହେବା ନେକ୍ସଟ ଏକ ଏଇ ଏଜୁକେସନାଲ୍ ଭିଡ଼ିଓରେ।